ପରଲୋକରେ କଂଗ୍ରେସ ମୁଖପାତ୍ର ରାଜୀବ ତ୍ୟାଗୀ। ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଜି ସନ୍ଧ୍ୟା 5ଟା ସମୟରେ ଏକ ଜାତୀୟ ଗଣମାଧ୍ୟମରେ ବିତର୍କ କରୁଥିବା ବେଳେ ଅଚାନକ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଫଳରେ ତାଙ୍କୁ ସଙ୍ଗେ ସଙ୍ଗେ ଗାଜିଆବାଦର ଯଶୋଦା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଏବଂ ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଥିବା କଥା ଘୋଷଣା କରିଛନ୍ତି। ସନ୍ଧ୍ୟା 5ଟା ସମୟରେ ବିତର୍କରେ ସାମିଲ ହେବା ଏବଂ ସନ୍ଧ୍ୟା 7ଟା ସମୟରେ ତାଙ୍କର ମୃତ୍ୟୁକୁ ନେଇ ସ୍ତବ୍ଧ ହୋଇଯାଇଛି ସାରା ରାଜନୈତିକ ମହଲ। ତେବେ ରାଜୀବ ତ୍ୟାଗୀଙ୍କ ବିୟୋଗରେ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ରାଜୀବଙ୍କର ବିୟୋଗକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଏହା କଂଗ୍ରେସ ଦଳ ପ୍ରତି ଏକ ଅପୂରଣୀୟ କ୍ଷତି ହୋଇଛି ବୋଲି ଟ୍ୱିଟ୍ କରି କହିଛନ୍ତି। ସେଭଳି ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା, ବିଜେପି ପ୍ରବକ୍ତା ସମ୍ବିତ ପାତ୍ର ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ସେପଟେ ଓଡ଼ିଶା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ତା ସହିତ ପରିବାର ଲୋକଙ୍କୁ ସାନ୍ତ୍ୱନା ଜଣାଇଛନ୍ତି।
सबसे संबंध अच्छा रखने वाले और बहुत कर्मठ पार्टी के राष्ट्रीय प्रवक्ता थे हमारे। अब ऐसे हालात में कोई कहने के भी लिए शब्द नहीं है। बस उन्हें खिराज अकीदत पेश कर रहे हैं कि इतने ही ऊपर वाले ने उनके दिन लिखे थे, बस यही कहेंगे।
ये बहुत ही दुखद घटना हुई है कांग्रेस के लिए, परिवार के लिए, हमारे शहर के लिए। बहुत ही इतने मिलनसार व्यक्ति और बहुत ही मृदुभाषी और पार्टी के लिए जिस तरीके से वो लड़ाई लड़ते थे, बस एक असहनीय दर्द है पब्लिक में।